ପଞ୍ଚାୟତ ନିର୍ବାଚନ ଗାଁ ଗାଁରେ ସରଗରମ ହୋଇଉଠିଛି। ବହୁ ମହିଳା ଓ ପୁରୁଷ ଚାକିରି ଛାଡ଼ି ସରପଞ୍ଚ ପ୍ରାର୍ଥୀ ହୋଇଥିବା ବେଳେ ଅନେକ ଅବସରପ୍ରାପ୍ତ ସରକାରୀ ଅଫିସରଙ୍କ ସହିତ ପାଠୁଆ ଯୁବକ ଯୁବତୀ ମଧ୍ୟ ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଛନ୍ତି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ବରୁଣ୍ଡେଇ ପଞ୍ଚାୟତରେ ଶିକ୍ଷକତାକୁ ଛାଡ଼ି ସ୍ମିତା ମହାପାତ୍ର ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହୋଇଛନ୍ତି। ପ୍ରାର୍ଥିନୀ ସ୍ମିତା ମହାପାତ୍ର ପୂର୍ବତନ ସରପଞ୍ଚ ସୌଭାଗ୍ୟ ମହାପାତ୍ରଙ୍କ ପତ୍ନୀ। ସୂର୍ଯ୍ୟ ଚିହ୍ନରେ ସ୍ମିତା ଲଢୁଛନ୍ତି। ସ୍ମିତାକୁ ବିଜେଡି ଦଳ ସମର୍ଥନ କରୁଛି। ସ୍ଥାନୀୟ ଲୋକେ ସ୍ମିତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି। ଦେଖାଯାଉ ନିର୍ବାଚନରେ କ'ଣ ଘଟୁଛି।
ସରକାରଙ୍କର ଯେତିକି ଯୋଜନା ଅଛି, ସମସ୍ତ ଯୋଜନାକୁ ନେଇ ପ୍ରତ୍ୟେକଟି ଘର ଦ୍ୱାର ମୁହଁରେ ପହଞ୍ଚାଇବି। ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେବି। ସମସ୍ତଙ୍କର ଯାହା ଅସୁବିଧା ଅଛି, ତାକୁ ସୁବିଧା କରିବା ପାଇଁ ଚେଷ୍ଟା କରିବି। ନିଶ୍ଚିତ ଭାବେ ବୈତରଣୀ ରୋଡର ବରୁଣ୍ଡେଇ ଗ୍ରାମ ପଞ୍ଚାୟତ ଏକ ନମ୍ବର ଗ୍ରାମ ପଞ୍ଚାୟତ ଭାବରେ ଗଢ଼ି ତୋଳିବାକୁ ମୋର ଲକ୍ଷ୍ୟ ଅଛି। ଏଇଟା ହିଁ ମୁଁ ପ୍ରତିଜ୍ଞା କରୁଛି। ଏଇ ଆଶା, ଏଇ ବିଶ୍ୱାସ ନେଇ ମୋ ପୂର୍ବତନ ସରପଞ୍ଚଙ୍କର ଯାହା ଅଧୁରା କାର୍ଯ୍ୟ ରହିଯାଇଛି, ସେ କାର୍ଯ୍ୟକୁ ସଫଳ ଭାବରେ ତୁଲାଇବା ପାଇଁ ମୁଁ ଆସିଛି।
ବରୁଣ୍ଡେଇ ଗ୍ରାମର ଆଉ କିଛି କାମ ରହିଯାଇଛି, ସମ୍ପୂର୍ଣ୍ଣ ହେଇନାହିଁ। ଆମର ଯେଉଁ ନୂତନ ସରପଞ୍ଚ ଆସୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ଏଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ସେ ଚେଷ୍ଟା ଆପ୍ରାଣ କରିବେ। ଆମର ସ୍ୱାସ୍ଥ୍ୟ ଆହୁରି କିଛି ଅଛି ଅସୁବିଧା, ସେଟାକୁ ଚେଷ୍ଟା କରିବେ। ଶିକ୍ଷାର ଆମର ଠିକ୍ ପରିଣତ ହେଇଯାଇଛି। ରାସ୍ତାଘାଟ ଆଉ କିଛି ଅଛି, କାହାର ଗରିବ ଦୁଃଖୀଙ୍କର ଘର ଦ୍ୱାର କିଛି ବାକି ରହିଯାଇଛି, ସେଟାକୁ ଯେମିତି ସମ୍ପୂର୍ଣ୍ଣ କରିବେ, ମୁଁ ଏଇଟାକୁ ନିବେଦନ କରୁଛି ଆମର ନୂତନ ସରପଞ୍ଚ।
ଆଶା, ବରୁଣ୍ଡେଇର ଯେଉଁ ବିକାଶ ହେଇଛି, ସେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ, ବିକାଶକୁ ବଜାୟ ରଖିବା ପାଇଁ ସମସ୍ତ ଜନସାଧାରଣମାନଙ୍କୁ ମୋର ନିବେଦନ, ମୋର ଚିହ୍ନ ଷ୍ଟୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ସରକାରଙ୍କର ଯେତେ ଜନହିତକର କାର୍ଯ୍ୟ ତାକୁ ତାଙ୍କ ପାଖରେ ଆଣିକି ପହଞ୍ଚାଇବା ସହ ସରକାରୀ ସୁବିଧା ସବୁ ଆମେ ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ଘରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
ଯାଜପୁର ଇପିଏରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।